ଗାଇଡଲାଇନ ନାହିଁ, ନଉଛନ୍ତି ଆପଣଙ୍କ ଆଖି ଆଗରେ। ଗୋଟେ ଗଭର୍ଣ୍ଣମେଣ୍ଟ କ୍ୟାମ୍ପ ଲଗେଇଛ, କ୍ୟାମ୍ପରେ 200 ଟଙ୍କା ଲେଖା ନଉଛ।
ଯୋଉମାନେ କରିନାହାନ୍ତି ତାଙ୍କ ପାଇଁ କାଉଣ୍ଟର କରୁଛୁ।
ବାହାର କରିବା କଥା ନା?
ସବୁ କରିକି ଆସିବେ।
ବାହାର କରିବା କଥା ନା ଭିତରେ?
କ୍ୟାମ୍ପ ଭିତରେ 200 ଟଙ୍କା ଲେଖା ଲୋକଙ୍କୁ ଆଦାୟ କରୁଛନ୍ତି, କଣ ଇଏ? ଆପଣମାନେ ଦେଖୁଛନ୍ତି ଭୀମଭୋଇ କ୍ୟାମ୍ପ ଆମର ହେଉଛି। ଆମ ପୂର୍ବ ସରକାରରେ ଭୀମଭୋଇ କ୍ୟାମ୍ପ ହେଉଥିଲା, ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଥିଲେ। ଟ୍ରାଇସାଇକେଲ ଲୋକ ତ ଏଠି କମ୍ ଆସିଛନ୍ତି, କାରଣ ପୂର୍ବ ସରକାରରେ ବହୁତ ଲୋକଙ୍କୁ ଦିଆଯାଇଛି। ବର୍ତ୍ତମାନ ଯେତିକି ଲୋକ ଆସିଛନ୍ତି ତାଙ୍କୁ 200 ଟଙ୍କା ଲେଖା ନେଉଛନ୍ତି, କ'ଣ ଫିସ୍ ନେଉଛନ୍ତି। ଜାଣି ଶୁଣିକି 200 ଟଙ୍କା ସିଧାସଳଖ ବିକଳାଙ୍ଗ ଲୋକଙ୍କଠୁ ଶୋଷଣ କରୁଛନ୍ତି। ଏ ଅଭିଯୋଗ ଆପଣମାନଙ୍କୁ ମୁଁ କହିଲି, ମିଡ଼ିଆରେ କହିଲି, ଏ ଅଭିଯୋଗ ବିଡ଼ିଓଙ୍କୁ ଜଣାଉଛି, ଡିଏସ୍ଓଙ୍କୁ ମଧ୍ୟ ଜଣାଉଛି। ଆର ବିହିତ ପଦକ୍ଷେପ ନିଅନ୍ତୁ। ବିକଳାଙ୍ଗ ଲୋକଙ୍କୁ ସାର୍ଟିଫିକେଟ୍ ଦେବା ପୂର୍ବରୁ 200 ଶୋଷଣ କଲେଣି, ଆଉ ସାର୍ଟିଫିକେଟ୍ ଦେଲା ପରେ ଭତ୍ତା ପାଇଁ ଆହୁରି ଶୋଷଣ କରିବେ। ଆଉ ତା ଭଲ, ଆଉ କାହାକୁ ଏ ଛାଡ଼ୁନାହାନ୍ତି ଶୋଷଣରେ। ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଶୋଷଣରେ କାହାକୁ ଛାଡ଼ୁନାହିଁ। ସିଏ କାହା ସେବା କେନ୍ଦ୍ରରେ ପରିଚୟ ଦେଉଛନ୍ତି? ଜନସେବା କେନ୍ଦ୍ର କ'ଣ ନିୟମ ଅଛି ବିକଳାଙ୍ଗ ଲୋକଙ୍କଠୁ 200 ଟଙ୍କା ନେବ କ୍ୟାମ୍ପରେ? ଅନୁମତି ଦେଇଥିବେ, ତାଙ୍କର ଦେଇଥିବେ, ସରକାରୀ ଲୋକ କିଏ ଦେଇଥିବ ଅନୁମତି। ସରକାରୀ ଲୋକ, ସରକାରଙ୍କ ସରକାରୀ ଲୋକଙ୍କ ମାଧ୍ୟମରେ ସରକାର ଲୁଟ୍ କରୁଛନ୍ତି। ଭିନ୍ନକ୍ଷମ ଶିବିରରୁ ସେମାନେ ଶୋଷଣ କରୁଛନ୍ତି। ଶୋଷଣ ଦେଖନ୍ତୁ କେଉଁ ସ୍ତରରୁ ବିଜେପି ଆରମ୍ଭ କରୁଛି।
ସେମିତି ତ ଆମର ବ୍ୟବସ୍ଥା ନାହିଁ, କାରଣ ଆମର ଏଇଟା ମାଇକିଂ ଅଲରେଡ଼ି କରାହେଇଥିଲା। ଲୋକମାନେ ବାହାରୁ ରେଜିଷ୍ଟ୍ରେସନ୍ କରିକି ସାର୍ଟିଫିକେଟ୍ କାଢ଼ିବାର ଥିଲା। ତ ଆମର ଥିଲା ଯେ ଯଦି ଯେଉଁମାନେ ଇନକେସ୍ କାଢ଼ି ନଥିବେ, ସେମାନେ ତାଙ୍କ ସୁବିଧା ପାଇଁ ଏଇଟା କରାହେଇଥିଲା। ତ ଯଦି ଏଇଟା ନଲେଜକୁ ଆସିଛି, ମୁଁ ଏବେ ଦେଖୁଛି, ଆମ ବିଏସ୍ଏସ୍ ବି ଅଛନ୍ତି, ମୁଁ କଥା ହେଉଛି କ'ଣ ତାଙ୍କ ଗାଇଡ଼ଲାଇନ୍ ଅଛି, କେତେ ସେ ନେବା କଥା ଜନସେବା କେନ୍ଦ୍ରରେ ଆଉ ସେ କ'ଣ ନେଉଛନ୍ତି। ତାପରେ ଦେଖିଲା ପରେ ମୁଁ କଥା
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ, ଗଭର୍ଣ୍ଣମେଣ୍ଟ ପ୍ରିମାଇସେସରେ ଜନସେବା କେନ୍ଦ୍ର ଆଲାଉ ଅଛି କି?
ହଁ, ନାଇଁ, ଚିଠି ଆସିଥିଲା। ଯେହେତୁ ଯେଉଁମାନେ ଧର ବାଇଚାନ୍ସ ଜାଣିନଥିବେ, ତାଙ୍କ ନଲେଜ ନଥିବ, ସେମାନେ କରିକି ଆସିନଥିବେ। ଏଠି ଯେହେତୁ ଆମର ଆଖପାଖରେ କିଛି ସୁବିଧା ନାହିଁ, ତ ଆମର ଆଧାର କାର୍ଡ଼ ସେଣ୍ଟରକୁ ଡାକିବାର ଦୁଇଟା ଜଣକୁ ଆମର ଚିଠିରେ ଥିଲା। ତ ସେଇ ଅନୁସାରେ ତାଙ୍କର କ'ଣ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ସେ ମୁଁ ତାକୁ ଦେଖିଲା ପରେ କଥା ତ ଦେଖିଲା ପରେ ତାଙ୍କର କାରଣ କ'ଣ କ'ଣ ସେ କରୁଛନ୍ତି, କେଉଁ କେଉଁ ସାର୍ଟିଫିକେଟ୍ କରୁଛନ୍ତି, ତାଙ୍କର ସବୁର ଅଲଗା ଅଲଗା ରେଟ୍ ଅଛି। ତ ଦେଖିଲା ପରେ ମୁଁ ସେଇଟା ତାକୁ କନଫର୍ମ। ନା, ଆମର ଜନସେବା କେନ୍ଦ୍ର ସବୁର ଅଲଗା ଅଲଗା ରେଟ୍ ଅଛି। ତ ମୁଁ ଦେଖିଦେବି କ'ଣ ଅଛି ତାଙ୍କର, ମାନେ ରେଟ୍ ଚାର୍ଟ କ'ଣ ଅଛି, କେଉଁଟା ନେବାର ଆଉ ସେମାନେ କ'ଣ କ'ଣ କରୁଛନ୍ତି, ସେଇ ଅନୁସାରେ ଆମେ ଦେଖିକି କଥା।